ସବୁବେଳେ ପିଠିରେ ଦରଜ ରହୁଛି କି? ଭୁଲରେ ବି ଏହାକୁ ହାଲୁକାରେ ନିଅନ୍ତୁ ନାହିଁ। ଏହି ସବୁ ରୋଗର ଲକ୍ଷଣ ହୋଇଥାଏ ପିଠି ଦରଜ। ଆଜିକାଲି ଅଧିକାଂଶ ଲୋକଙ୍କ ଠାରେ ପିଠି ଦରଜ ସମସ୍ୟା ଦେଖିବାକୁ ମିଳୁଛି। ଖାସ କରି ଯୁବପିଢ଼ିଙ୍କ ଠାରେ ଏହି ସମସ୍ୟା ବଢ଼ିବାରେ ଲାଗିଛି। ତେବେ ପିଠି ଦରଜ ହେଲେ ଆମେ ପେନକିଲର ଖାଇ ନେଇଥାଉ। ଫଳରେ କିଛି ସମୟ ପରେ ଲାଗିଥାଏ କି ପିଠି ଦରଜ ଭଲ ହୋଇଗଲା, କିନ୍ତୁ ମେଡ଼ିସିନର ପ୍ରଭାବ କମିବା ପରେ ପୁଣି ଥରେ ପିଠି ଦରଜ ହୋଇଥାଏ। ପିଠି ଦରଜକୁ ଛୋଟ ସମସ୍ୟା ବୋଲି ଭାବି ଆମେ ପେନକିଲର ଖାଇ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚେଷ୍ଟା କରିଥାଉ। ହେଲେ ପିଠି ଦରଜ ସମସ୍ୟାକୁ କେବେ ବି ହାଲୁକାରେ ନେବା ଉଚିତ ନୁହେଁ। ଡାକ୍ତର ଓ ବିଶେଷଜ୍ଞଙ୍କ ମତରେ ପିଠି ଦରଜ ହେବା କୌଣସି ବଡ଼ ରୋଗର କାରଣ ହୋଇପାରେ। ପିଠି ଦରଜ ହେଲେ ସାଧାରଣତଃ ଲୋକେ ଭାବନ୍ତି କି ଅଧିକ ସମୟ ଗାଡ଼ି ଚଳାଇବା କିମ୍ବା ଅଫିସରେ ଅଧିକ ସମୟ ଚେୟାରରେ ବସିବା ଦ୍ୱାରା ଏଭଳି ହେଉଛି। କିନ୍ତୁ ଏଭଳି ହେଉଥିଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ନିହାତି ଦରକାର। କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସାମାନ୍ୟ ପିଠି ଦରଜ କ୍ୟାନ୍ସରର ମଧ୍ୟ କାରଣ ହୋଇପାରେ। କେହି ବୋନ୍ ଟିବିରେ ପୀଡ଼ିତ ଥିଲେ ତାଙ୍କଠାରେ ପିଠି ଦରଜ ସମସ୍ୟା ଦେଖାଦିଏ। ସ୍ପଣ୍ଡିଲାଇଟିସ୍ ସମସ୍ୟା ଥିଲେ ମଧ୍ୟ ପିଠି ଖୁବ୍ ଜୋରରେ ଦରଜ ହୋଇଥାଏ। ଆଜିକାଲି 20ରୁ 28 ବର୍ଷ ବୟସର ଲୋକଙ୍କଠାରେ ଏହି ପିଠି ଦରଜ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ଏଭଳି ହେଉଥିଲେ ମନଇଚ୍ଛା କୌଣସି ଔଷଧ ନ ଖାଇ ମେଡିସିନ ଡାକ୍ତର କିମ୍ବା ଭେଷଜ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ପିଠି ଦରଜ ହେଉଥିଲେ ଏହା 2 ଦିନ ଭିତରେ ଭଲ ହେଉଛି କି ନାହିଁ ଦେଖନ୍ତୁ। ଯଦି ଏହା ଭଲ ହେଉନାହିଁ, ତେବେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ପିଠି ଦରଜ ହେଉଥିଲେ ପ୍ରତିଦିନ ବ୍ୟାୟାମ କରନ୍ତୁ ଓ ସୁଷମ ଖାଦ୍ୟ ଖାଆନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବସୁଥିବା ସ୍ଥାନରେ 108 ଡିଗ୍ରୀ କିମ୍ବା 360 ଡିଗ୍ରୀ କରି ବସନ୍ତୁ। ଆଗକୁ ଝୁଙ୍କିକି ବସିବା ଏବଂ ଭଲ ଚେୟାରରେ ନ ବସିବା ମଧ୍ୟ ଅନେକଙ୍କ କ୍ଷେତ୍ରରେ ପିଠି ଦରଜର କାରଣ ହେଉଛି। କିନ୍ତୁ ଡାକ୍ତରଙ୍କୁ ଦେଖାଇବା ବିନା ପିଠି ଦରଜ ସମସ୍ୟାକୁ ହାଲୁକାରେ ନେବା ଉଚିତ ନୁହେଁ। ଅନେକଙ୍କଠାରେ 30 ବର୍ଷ ପାଖରୁ ହିଁ ଆର୍ଥ୍ରାଇଟିସ୍ ରୋଗ ଆରମ୍ଭ ହୋଇଥାଏ। ଯଦି ଆପଣଙ୍କ ପିଠି ଭୟଙ୍କର ଭାବେ ଦରଜ ହେଉଛି ଓ ଏହାର ପ୍ରଭାବ ଗୋଡ଼ରେ ପଡ଼ୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପିଠି ଦରଜ ସହ ଯଦି ଜ୍ୱର ହେଉଛି, ଓଜନ ହ୍ରାସ ପାଉଛି କିମ୍ବା ସକାଳେ ଶୋଇକି ଉଠିବା ପରେ ବେଶୀ ଦରଜ ହେଉଛି, ତେବେ ଶୀଘ୍ର ଡାକ୍ତରଙ୍କୁ ଦେଖାଇବା ଉଚିତ। ଏଭଳି ପିଠି ଦରଜ ସମସ୍ୟାରେ ଶୀଘ୍ର ଡାକ୍ତରୀ ପରୀକ୍ଷା କରି ଉପଯୁକ୍ତ ଚିକିତ୍ସା କରିବା ନିହାତି ଜରୁରୀ ବୋଲି ଡାକ୍ତରମାନେ କୁହନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।